ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା 3 ଦିନିଆ ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର ହେବ ଶିବ। ତଦନ୍ତରେ ସହଯୋଗ କରୁନଥିବାରୁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ ପୋଲିସ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉତ୍ତେଜନା। ହନୁମାନ ଶୋଭାଯାତ୍ରା ବେଳେ ପ୍ରବଳ ଢେଲାପଥର ମାଡ଼, ଭାଙ୍ଗିଲା ଗାଡ଼ି ମୋଟର, ପୋଲିସ କର୍ମଚାରୀ ଆହତ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ଦିଲ୍ଲୀ ପୋଲିସ କମିଶନର। ଜାହାଜ ବୁଡ଼ିଯିବା ପରେ ଆହୁରି ହିଂସ୍ରକ ହେଉଛି ରୁଷିଆ। କିଭ୍ ଓ ମାରିଓପୋଲରେ ଜୋରଦାର ଆକ୍ରମଣ, ଦୁଇଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଆମେରିକା କହିଲା, ୟୁକ୍ରେନ୍ ଯୁଦ୍ଧ ଏବର୍ଷ ଦୀର୍ଘ ଦିନ ଧରି ଚାଲିବ। 2 ଦିନିଆ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଏପ୍ରିଲ 21ରେ ଭାରତ ଆସିବେ ବୋରିସ୍ ଜନସନ। 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ବିନ୍ଦୁସାଗରରେ ତିଳତର୍ପଣ, ପୁରୀରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ସବୁ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ। ଏବଂ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 43.5 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ମିଳିବନି ତାତିରୁ ନିସ୍ତାର।